ହକି ବିଶ୍ୱକପ୍ ପାଇଁ ସମସ୍ତ ପ୍ରକାର ଆୟୋଜନ ଶେଷ ହୋଇଛି। ଭୁବନେଶ୍ୱରରେ ଏବଂ ରାଉରକେଲାରେ ହକି ଫିବର ମଧ୍ୟ ଜୋର ଧରିଛି। ଏହାରି ଭିତରେ ଗତକାଲି କଟକ ବାରବାଟୀ ଷ୍ଟାଡିୟମରେ ହକି ଉଦ୍ଘାଟନୀ ଉତ୍ସବ ସମାପ୍ତ ହୋଇଛି। କଳିଙ୍ଗ ଷ୍ଟାଡିୟମରେ ଏବଂ ରାଉରକେଲାର ବିର୍ସା ମୁଣ୍ଡା ଷ୍ଟାଡିୟମରେ ହକି ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେବ। ଯଦି ଆମେ ଦେଖିବା, 2018ରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଗୋଟେ ନିଆରା ପଦକ୍ଷେପ ଥିଲା ଏବଂ 2018ରେ ମଧ୍ୟ ସଫଳତାର ସହ ହକି ଟୁର୍ଣ୍ଣାମେଣ୍ଟ, ହକି ବିଶ୍ୱକପ୍ ଟୁର୍ଣ୍ଣାମେଣ୍ଟ ଶେଷ ହୋଇଥିଲା ଏବଂ 2023ରେ ମଧ୍ୟ ସରକାରଙ୍କ ଏହା ଏକ ଉଚ୍ଚକୋଟୀର ପଦକ୍ଷେପ ବା ନିଆରା ପଦକ୍ଷେପ ଆମେ କହିପାରିବା। 2023ରେ ମଧ୍ୟ ଓଡ଼ିଶାରେ ହକି ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଉଛି, ହକି ବିଶ୍ୱକପ୍ ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଉଛି ଏବଂ କଳିଙ୍ଗ ଷ୍ଟାଡିୟମରେ ଆଉ ରାଉରକେଲାର ବିର୍ସା ମୁଣ୍ଡା ଷ୍ଟାଡିୟମରେ ଆୟୋଜନ ହୋଇଛି। 2018ରେ ମଧ୍ୟ 16ଟି ଦଳ ଭାଗ ନେଇଥିଲେ ଏବଂ 2023ରେ ମଧ୍ୟ 16ଟି ଦଳ ଭାଗ ନେଇଛନ୍ତି। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ 8ଟି ଦଳ ଖେଳିବେ ଏବଂ ରାଉରକେଲାର ବିର୍ସା ମୁଣ୍ଡା ଷ୍ଟାଡିୟମରେ 8ଟି ଦଳ ଖେଳିବେ। କଳିଙ୍ଗ ଷ୍ଟାଡିୟମରେ ଯଦି ଆମେ ଦେଖିବା, ଏହା ହେଉଛି 13ରୁ 29 ତାରିଖ ପର୍ଯ୍ୟନ୍ତ ଏହି ଟୁର୍ଣ୍ଣାମେଣ୍ଟ ଚାଲିବ ଏବଂ କଳିଙ୍ଗ ଷ୍ଟାଡିୟମର ପ୍ରଥମ 13 ତାରିଖ ପ୍ରଥମ ମ୍ୟାଚ୍ରେ ଆର୍ଜେଣ୍ଟିନା ସହିତ ଦକ୍ଷିଣ ଆଫ୍ରିକା ଖେଳିବ ଏବଂ ସେକେଣ୍ଡରେ ରହିବ ଅଷ୍ଟ୍ରେଲିଆ ସହିତ ଫ୍ରାନ୍ସ। ଏବଂ ଯଦି ଆମେ ଭାରତ କଥା ଦେଖିବା, ତାହେଲେ ବିର୍ସା ମୁଣ୍ଡା ଷ୍ଟାଡିୟମରେ ଭାରତ ସେକେଣ୍ଡ ମ୍ୟାଚ୍ ଖେଳିବ 7 ପିଏମ୍ରେ ଭାରତ ଭର୍ସେସ୍ ସ୍ପେନ୍। ତ ଏହା ହେଉଛି 13ରୁ 29 ତାରିଖ ପର୍ଯ୍ୟନ୍ତ ହକି ଟୁର୍ଣ୍ଣାମେଣ୍ଟ ଜାରି ରହିବ ଏବଂ ଭାରତ ମଧ୍ୟ ଗୋଟେ ପ୍ରକାର ଆଶାବାଦୀ ରହିଛି ଯେ ଏହା ସଫଳତାର ଶୀର୍ଷରେ ପହଞ୍ଚିବ ଏବଂ ପଦକ ହାସଲ କରିବ। ଯଦି ଆମେ ଭାରତ କଥା ଦେଖିବା, ତାହେଲେ 1975 ମସିହାରେ ଭାରତ ପ୍ରଥମ ଥର ପାଇଁ ହକି ବିଶ୍ୱକପ୍ ଚାମ୍ପିଅନସିପ୍ ହାତେଇଥିଲା ଏବଂ ଯଦି ଏଇଥିରେ ଏହି ଟୁର୍ଣ୍ଣାମେଣ୍ଟରେ ବା ଏହି ବିଶ୍ୱକପ୍ ଟୁର୍ଣ୍ଣାମେଣ୍ଟରେ ଯଦି ଭାରତ ହାତଉଛି, ତାହେଲେ ଏହା ଦ୍ୱିତୀୟ ଥର ପାଇଁ ହେବ। ସମସ୍ତେ ମଧ୍ୟ ଆଶାବାଦୀ ଅଛନ୍ତି ଭାରତ କିପରି ଏହି ପଦକ ହାସଲ କରୁ ବା ଚାମ୍ପିଅନସିପ୍ ହାସଲ କରୁ। ଯଦି ଆମେ ଦେଖିବା ତ ସୁରକ୍ଷା ବ୍ୟବସ୍ଥା ଉପରେ କଥା ଯଦି ଆମେ ଚିନ୍ତା କରିବା, ତାହେଲେ ସୁରକ୍ଷା ବ୍ୟବସ୍ଥା କେତେ କଡ଼ାକଡ଼ି କରାଯାଇଛି ନା, ସୁରକ୍ଷା ବ୍ୟବସ୍ଥା ହେଉଛି ବିଡିଏ, ବିଏମ୍ସି ଏବଂ କମିଶନରେଟ୍ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। 50 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ଅଛନ୍ତି। ଗୋଟେ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଗଠନ କରାଯାଇଛି। 50 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ଅଛନ୍ତି। ଯଦି ଆମେ ଦେଖିବା, ବସଷ୍ଟାଣ୍ଡ ହେଉ କି ଚା ଦୋକାନ, ସବୁ ଦୋକାନ ବଜାର ମାନଙ୍କରେ ପୋଲିସ ଫୋର୍ସ ମୁତୟନ କରାଯାଇଛନ୍ତି। ଯଦି ଆମେ ଦେଖିବା, ଏଇ କଳିଙ୍ଗ ଷ୍ଟାଡିୟମରେ ମଧ୍ୟ 17 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ଅଛନ୍ତି। ସମସ୍ତେ ଆମେ ଆଶା ରଖିବା ଯେ ଭାରତ ଏହି ଚାମ୍ପିଅନସିପ୍ ଜିତୁ ଏବଂ ଭାରତ ଏହାର ପଦକ ଜିତୁ। ସମସ୍ତେ ଆମେ ଖୁସିର ସହିତ କହିବା, ଚକ୍ ଦେ ଇଣ୍ଡିଆ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସିଦ୍ଧାର୍ଥଙ୍କ ସହ ରୂପଶ୍ରୀଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।